ପାତ୍ର ଆମେମାନେ ହେଇଥିବା ଯୋଗୁଁ ଦୂର ଦୂରାନ୍ତରୁ ସବୁ ଭାଇ ଭଉଣୀମାନେ ଛୁଟି ଆସିଛନ୍ତି ଏ ଗହଣ ଦଳ ଆଶ୍ରମକୁ, ଏ ଲଣ୍ଡା ଦେଉଳକୁ। ଏ ଗହଣ ଦଳର ଗୋଟିଏ ଅଦାଲତ ରହିଛି, ଯାହାକୁ ମଧୁପ୍ଲୋଟ ଅଦାଲତ ବୋଲି କୁହାଯାଏ ଏବଂ ଏ ଦଳରେ ଗୋଟେ ପ୍ରଶାସନ ବିଭାଗ ରହିଛି, ଯାହାର କାର୍ଯ୍ୟାଳୟ ରହିଛି ଲଣ୍ଡା ଦେଉଳ। ଏବଂ ସର୍ବୋପରି ଏ ଦଳ ସେଇ ମହାପ୍ରଭୁ ଗିରିଧାରୀ କିଶନନଗର ଅଞ୍ଚଳ ଅବସ୍ଥିତ ମହାନଦୀ କୂଳ ଏବଂ ଗିରିଧାରୀ ମଠ, ଯାହାକୁ ଆମେ ଗିରିପ୍ଲୋଟ ବୋଲି କହୁଛେ, ସେଇ ଗିରିପ୍ଲୋଟ ଅଞ୍ଚଳରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଏବଂ ପ୍ରଭୁ ଶ୍ରୀ ଗିରିଧାରୀଙ୍କର ନିର୍ଦ୍ଦେଶ ଏବଂ ଆଦେଶରେ ଏ ଗହଣ ଦଳ ପରିଚାଳିତ ହୋଇଥାଏ। ତେଣୁ ଯେତେବେଳେ ଏ ଗହଣ ଦଳ ସେ ପ୍ରଭୁଙ୍କ ନିର୍ଦ୍ଦେଶରେ ଏବଂ ଆଦେଶରେ ପରିଚାଳିତ ହୋଇଥାଏ, ସେଥିରୁ ଜଣାପଡ଼େ ଯେ ଗହଣ ଦଳ କୌଣସି ମନୋଜ୍ଞ ଦଳ ନୁହେଁ। ଯାହା ନିର୍ଦ୍ଦେଶ ହୁଏ ତଦ ଅନୁସାରେ, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯାଇଥାଏ। ଆଉ ଆମର ଆଜିର ଏ ବିଶେଷ କାର୍ଯ୍ୟକ୍ରମ ଯେଉଁ ରହିଛି, ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ, ମତେ ଲଗେଇ ଆମେମାନେ ସମସ୍ତେ ଆଶାୟୀ ଯେ ଆଜି ମାଙ୍କ ପାଖରୁ ଆମେ ଟିକେ ଶୁଣିବା ଯେ ନେତ୍ରର ଉତ୍ସବ କିଭଳି ଭାବରେ ପାଳନ କରାଯାଏ ଆଉ ସେ ନବଯୌବନ ଦର୍ଶନ କ'ଣ, ଯାହାକି ପୁରୀରେ କାଲି ହବ ନବଯୌବନ ଦର୍ଶନ, କିନ୍ତୁ ଆଜି ପାଳନ ହେଉଛି ନେତ୍ର ଉତ୍ସବ। ତେଣୁ ଏ ସମସ୍ତ ଜିନିଷ ଭିତରକୁ ଯିବା ପୂର୍ବରୁ ଯେଉଁମାନେ ଏ ଦଳକୁ ଆଜି ନୂଆ କରି ଆସିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୋର କହିବାର ହେଉଛି ଯେ ସେମାନେ ଆଜି କିଛି ସମୟ ପାଇଁ, ଆପଣ ଆଜି ଏ ଗହଣ ଦଳ ଆସନକୁ ଆସିଛନ୍ତି, ଗହଣ ଦଳ ବିଷୟରେ କିଛି ଶୁଣନ୍ତୁ, ଗହଣ ଦଳ କ'ଣ କହୁଛି ସେ ବିଷୟରେ ଶୁଣନ୍ତୁ। କାହିଁକି ନା ଯାହାକୁ ଆପଣ ଶୁଣିଲେ ଏ ଶରୀର ଯେଉଁଟାକି ଜୀବ ଭାବରେ ଧରିକି ଆପଣମାନେ ଆମେ ସମସ୍ତେ।